ଯେଉଁମାନେ ୱାକଫ ବୋର୍ଡ଼ରେ ଆଜି ପୁଣି ସୋସିଆଲ ମିଡ଼ିଆରେ କହୁଛନ୍ତି ଆମେ ହେଉଛୁ ବିଜେଡ଼ି, ଆମେ ନବୀନ ପଟ୍ଟନାୟକ, ବିଜେପି କି ମିଛରେ ଗାଳିମନ୍ଦ କରୁଛନ୍ତି, ସେମାନେ ହେଉଛନ୍ତି ଗୁପ୍ତ ବିଜେପି। କାହିଁକିନା ବିଜେପିରେ ରହିକି ୱାକଫ ବୋର୍ଡ଼ ନବୀନ ପଟ୍ଟନାୟକ ଗୋଟେ କଥା କହିଲେ, ଇଏ ଭୋଟ ଦେଲେ ଆଉ ଗୋଟେ କଥାରେ, ସେଇଠୁ ତ ପ୍ରମାଣିତ ହେଉଛି। ଏବଂ ତାଙ୍କର ଜଣେ ଯିଏ ସାଂସଦ ପ୍ରାର୍ଥୀ ଏବେ ଅଛନ୍ତି, ସିଏ ଯଦି କହିବେ ତାଙ୍କ ଭିଡ଼ିଓ ଭାଇରାଲ କରିଦେବି, କ'ଣ ଶଙ୍ଖ ନବୀନ ନିବାସ ଭିତରେ କିଛି ଖରାପ ଭିଡ଼ିଓ ତିଆରି ହେଉଛି?
କିନ୍ତୁ ବିଜୁ ଜନତା ଦଳ ଯଦି କଥା କହିବାକୁ ଗଲେ
ହଁ, ମୋର 3 ବର୍ଷ। ଆମେ ହେଉଛୁ 97 ମସିହା ବିଜୁ ଜନତା ଦଳର ଯେଉଁଦିନ ଗଠନ ହେଲା ସେଇ ଦିନଠୁ ବୁଲୁଛୁ ଏବଂ ସେଇ ଦିନଠୁ ଦଳରେ ଅଛୁ ଆମେ। ବା ଗୋଟେ ରେକର୍ଡ଼ରେ ନବୀନ ପଟ୍ଟନାୟକ ହେଇପାରିଲେନି ତ ନବୀନ ପଟ୍ଟନାୟକଙ୍କ କ୍ଷତି କିଏ କଲା? ଟିକଟ ତାଙ୍କୁ ଦେଲେନି, ଯେହେତୁ ସେମାନେ ବିଜେପି ସହିତ ସାଲିସ କରିବାକୁ ଯୋଜନା କରୁଥିଲେ, ବିଜେପି ସହିତ ସଲାସୁତୁରା କରୁଥିଲେ। ଇଏ ଘଟଣା ପରିପ୍ରକାଶ ହେଇସାରିଛି। ତାଙ୍କର ଅଛି। ହଁ।
ନାଇଁ, ସେଇଟା ଠିକ୍ ଅଛି। ରାଜନୀତିକ ଗୋଟେ ରଣନୀତିରେ ମୋ କହିବା କଥା, ଯଦି ଲୋକଙ୍କର ସମର୍ଥନ ନଥିଲା ତାହେଲେ ଭୋଟ ପରସେଣ୍ଟେଜ କେମିତି ବଢ଼ିଥିଲା?
ଭୋଟ ପରସେଣ୍ଟ ନବୀନ ପଟ୍ଟନାୟକ ଯେଉଁ ପପୁଲାରିଟି ଥିଲା ଏଠି, ବିଜୁ ଜନତା ଦଳ ଯେହେତୁ ଆଞ୍ଚଳିକ ଦଳ, ଆଞ୍ଚଳିକ ଦଳ କାହିଁ ତିଆରି ହେଇଥିଲା ଏପର୍ଯ୍ୟନ୍ତ ଗୁଡ଼ାଏ ଲୋକ ବୁଝୁନାହାନ୍ତି। ଆଞ୍ଚଳିକ ଦଳ ତିଆରି ହେଇଥିଲା ଯେହେତୁ ଓଡ଼ିଶାକୁ ଅବିଚାର ହେଉଥିଲା, ଓଡ଼ିଶାର ଅଧିକାରକୁ ଠିକ୍ ଢଙ୍ଗରେ ଦିଆଯାଉନଥିଲା, ଓଡ଼ିଶାର ଭାଗକୁ ଠିକ୍ ଢଙ୍ଗରେ ଆସୁନଥିଲା, କେନ୍ଦ୍ର ସରକାର ଅବିଚାର କରୁଥିଲେ। ସେତେବେଳେ କଂଗ୍ରେସ ସରକାର ଯେଉଁ ଅନ୍ୟାୟ ଅନୀତି ଏବଂ ନାରୀ ନିର୍ଯାତନା ଅଞ୍ଜନା କେସ୍ ବିରୁଦ୍ଧରେ ଓଡ଼ିଶାରେ ଗୋଟେ ସଂଗଠିତ ହୋଇଥିଲା ବିଜୁ ଜନତା ଦଳ, ଜନତା ଦଳ ଭାଙ୍ଗିକି, ଏବଂ ସେଥିରେ ଯେଉଁମାନେ ନେତୃତ୍ୱ ନେଉଥିଲେ ତା ଭିତରେ ସଭାପତି କରାଯାଇଥିଲା ନବୀନ ପଟ୍ଟନାୟକଙ୍କୁ କରାଯାଇଥିଲା। ଏବଂ ନବୀନ ପଟ୍ଟନାୟକ ସେତେବେଳେ କେନ୍ଦ୍ରମନ୍ତ୍ରୀ ବି ଥିଲେ। ଏବଂ କେନ୍ଦ୍ରମନ୍ତ୍ରୀ ପରେ ଯେତେବେଳେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟ ଆସିଲା ଏବଂ ବାଜପେୟୀ ଯେତେବେଳେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ବେଳେ ଆଜି ଯେଉଁ ଏମ୍ସ ଦେଖୁଛନ୍ତି, ନାଇଜର ଦେଖୁଛନ୍ତି, ଟ୍ରିପଲ୍ IIT, only ନବୀନ ପଟ୍ଟନାୟକଙ୍କ ଯୋଗୁଁ ଏଠି ସଫଳ ହେଲା। କାହିଁକିନା ସେ ଯେଉଁ ଅବିଚାର ହେଇଥିଲା, ଗୋଟେ ଆଞ୍ଚଳିକ ଦଳ ପ୍ରେସର କରିପାରିଲା, ଚାପ ସୃଷ୍ଟି କଲା ପରେ ଏଇସବୁ ଜିନିଷ ଗୁଡ଼ିକ ଦିଆହେଲା। କାହିଁକିନା ଏଇଗୁଡ଼ା ସବୁ ଓଡ଼ିଶାବାସୀଙ୍କର ଦୀର୍ଘ ଦିନ ହେଲା ଦାବି ଥିଲା। ଏଇଗୁଡ଼ିକ କାହିଁକି IIT ହେଉନି, ଟ୍ରିପଲ୍ IIT ହେଉନି, ନାଇଜର ହେଉନାହିଁ, ଏମ୍ସ କାହିଁକି ଓଡ଼ିଶାରେ ଖୋଲୁନାହିଁ ଏବଂ ରାସ୍ତାଘାଟ ଗୁଡ଼ିକ ଆହୁରି ଉନ୍ନତିକରଣ କାହିଁକି ହେଉନି, ଜାତୀୟ ରାଜପଥ ଗୁଡ଼ିକ କାହିଁକି ଠିକ୍ ଢଙ୍ଗରେ ହେଉନି। ଏବଂ ନବୀନ ପଟ୍ଟନାୟକ ସେତେବେଳେ ବରିଷ୍ଠ ନେତୃତ୍ୱ ଏତେ ଭଲ ଥିଲା ଏବଂ ତତ୍ସହିତ ସେତେବେଳେ ଆଉ ଗୋଟେ ପରିବର୍ତ୍ତନ ଆସିଲା। ଆପଣ ଦେଖିବେ ସାଇକ୍ଲୋନ୍ ହେଲା, ସେ ସାଇକ୍ଲୋନ୍ ବେଳେ ନବୀନ ପଟ୍ଟନାୟକ ଯେଉଁ ସାରା ଓଡ଼ିଶା ଯାକ ବୁଲିଲେ ଏବଂ ଠିକ୍ ଢଙ୍ଗରେ କେନ୍ଦ୍ର ସରକାରଙ୍କୁ ବୁଝେଇକି ପ୍ରତ୍ୟେକ ଜାଗାରେ ଠିକ୍ ଢଙ୍ଗରେ ଯେଉଁ ସାଇକ୍ଲୋନ୍ର ମହାବାତ୍ୟାର ଲୋକମାନଙ୍କୁ ରିଲିଫ୍ ପହଞ୍ଚାଇଲେ, ଲୋକମାନଙ୍କ ପାଖରେ ବିଜୁ ଜନତା ଆହୁରି ଗ୍ରହଣୀୟତା ଆସିଲା, ତେଣୁକରି ଆଦରଣ କଲେ। ତେଣୁ ନବୀନ ପଟ୍ଟନାୟକ ଯେଉଁ ନେତୃତ୍ୱ ଏବଂ ଦିଲ୍ଲୀ ଦରବାରରେ ତାଙ୍କର ଯେହେତୁ ଭଲ ସମ୍ପର୍କ ଥିଲା।
ନାଇଁ, ଆପଣ ସବୁବେଳେ ସ୍ପଷ୍ଟ କଥା କୁହନ୍ତି, କିନ୍ତୁ ବହୁତ ଜାଗାରେ ଭାରି ଅବାନ୍ତରିକ କଥାବାର୍ତ୍ତା କରନ୍ତି। ଯେମିତିକି ଏବେ ଯେମିତି ଆପଣ ସାଇକ୍ଲୋନ୍ କଥା କହିଲେ, ଆପଣଙ୍କର ମୋର ଗୋଟେ ଇଣ୍ଟରଭ୍ୟୁ ମୋର ମନେ ଅଛି, ଆପଣ କେଉଁଠି ଗୋଟେ କହିଥିଲେ ଯେ ସାଇକ୍ଲୋନ୍ରେ ମୋ ମୋବାଇଲ ବ୍ୟବହାର କରୁଥିଲେ ନବୀନ ପଟ୍ଟନାୟକ। ଏଇଟା କେତେ ଦୂର
ସତ ହେଉଛି? ସେଥିରୁ ଯଦି ଆପଣ ଯାଇକି ତାଙ୍କର ଯେଉଁ ନବୀନ ପଟ୍ଟନାୟକ ଏବଂ ବିଜୁ ପଟ୍ଟନାୟକ ଯେଉଁ ପୁରୁଣା ଷ୍ଟାଫ୍ ଥିଲେ, ଖୈରତା, ପ୍ରଫୁଲ୍ଲ ଦେବ ଏମାନେ ଥିଲେ। ତତ୍ସହିତ ସେତେବେଳେ ଯିଏ ବୁଝୁଥିଲେ, ମିଡ଼ିଆ ମ୍ୟାନେଜମେଣ୍ଟ କରୁଥିଲେ ରୁଦ୍ର ମହାନ୍ତି, ତାଙ୍କଠୁ ଆପଣ ଯାଇକି ବି ବୁଝିପାରିବେ ଯେ ମାନସ ବସ୍ତିଆ ମୋବାଇଲଟିକି କିଛି କ୍ଷଣ ପାଇଁ ମଝିରେ ମଝିରେ ଯେତେବେଳେ ନବୀନ ନିବାସକୁ ଆମେ ଯାଉଥିଲୁ, ଆମେ ନବୀନ ନିବାସ
ବାବୁଙ୍କ ପାଖରେ ଏତେ ସହଯୋଗୀ ଥିଲେ, ମାନସ
ଏତେ ସହଯୋଗୀ ଥିଲେ ବି ସେତେବେଳେ ମୁଁ କହିଦେଉଛି, ମୋବାଇଲ ଏତେ ଜୋରରେ ଆସିନଥିଲା, ଲ୍ୟାଣ୍ଡଲାଇନ୍ ଥିଲା ସେତେବେଳେ। ଉଷା ଫୋନ୍ ଗୋଟେ ଥିଲା, ଆଉ ଗୋଟେ ଥିଲା ଆପଣଙ୍କର ରିଲାଏନ୍ସ ଥିଲା। ମାନେ ପ୍ରିପେଡ଼୍, ଏଇ ଯେଉଁ ପୋଷ୍ଟପେଡ଼୍ ଯେଉଁଟା ଆପଣ ପଇସା ଆସି ଫୋନ୍ ଆସିଲେ କଟିବ, ଫୋନ୍ ଗଲେ ବି ପଇସା କଟିବ, ସେତେବେଳର କଥା କହୁଛି। ଏବଂ ଆମେ ଯେତେବେଳେ ଫୋନ୍ ୟୁଜ୍ କରୁଥିଲୁ ସେତେବେଳେ ସେ ଯେହେତୁ ପିଆର ମୋ ବନ୍ଧୁ ଥିଲେ ରୁଦ୍ର ମହାନ୍ତି, ସିଏ ସେଇଟାକୁ ୟୁଟିଲାଇଜ୍ କରିବା ପାଇଁ ୟୁଜ୍ କରିବାକୁ ନବୀନ ନିବାସକୁ ଆମେ ଯାଉଥିଲୁ ବାରମ୍ବାର। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁ ଜାଗାକୁ ଯାଉଥିଲେ ଗେଷ୍ଟ ହେଇକି, ଆମେ ବି ବ୍ରହ୍ମପୁର ଇଲେକ୍ସନ୍ ଯାଇ ଛତ୍ରପୁର ଇଲେକ୍ସନ୍ରେ ବି ଯେଉଁ ହିଞ୍ଜିଳିକାଟରେ ବୁଲିଛୁ। ଏବଂ ଆଜି ଯେଉଁ ବିବାଦୀୟ ପରିସ୍ଥିତି ଆପଣ କହିଲେ, ସେ ବିବାଦୀୟ ପରିସ୍ଥିତି ହିଞ୍ଜିଳିକାଟରୁ ମୋ ପାଖକୁ ଦୁଇ ତିନିଟି ହ୍ୱାଟ୍ସଆପ୍ରେ ଆଜି କାଲି ଲେଖା ପଠାଇଛନ୍ତି, ଆପଣଙ୍କ ସହିତ ଆମେ ଅଛୁ, କାହିଁକିନା ଆପଣ ହେଉଛନ୍ତି ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି। ନବୀନ ପଟ୍ଟନାୟକ କାହିଁ ଡାଉନ୍ ହେଲେ, ନବୀନ ପଟ୍ଟନାୟକ କିଏ ବିରୋଧୀ ଦଳରେ ବସେଇଲା, ନବୀନ ପଟ୍ଟନାୟକ କେଉଁ ଯୋଗୁଁ ବିରୋଧୀ ଦଳରେ ଆସିଲେ? କାରଣ ନବୀନ ପଟ୍ଟନାୟକ ଯଦି ଏଥର ଜିତିଥାନ୍ତେ, ସାରା ଭାରତରେ ଗୋଟେ ରେକର୍ଡ଼ ହେଇଥାନ୍ତା ଯେ ଏଇ ଲୋକଟି, ଏଇ ବ୍ୟକ୍ତିଟି, ଏଇ ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶାର ମାଟିର ଜଣେ ଲୋକ, ସିଏ ଓଡ଼ିଶାର ସାରା ଭାରତରେ ଏତେ ବର୍ଷ ହେଲା ମୁଖ୍ୟମନ୍ତ୍ରୀ ହେଇଥାନ୍ତେ। ତେଣୁ ସେଇଟାକୁ ଯେଉଁ ଡାଉନ୍ କରିଦିଆଗଲା, ଏଇଟା ବିଜୁ ଜନତା ଦଳର କର୍ମୀମାନଙ୍କ ଲକ୍ଷ ଲକ୍ଷ କୋଟି କୋଟି କର୍ମୀଙ୍କ ସ୍ୱର ଆମେ ହେଇଛୁ। ଆମର ବିଜୁ ଜନତା ଦଳର କ୍ଷତିଗ୍ରସ୍ତ ଯେଉଁ ହେଉଛି, ବିଜୁ ଜନତା ଦଳକୁ ଡାଉନ୍ କରୁଛନ୍ତି ଯେଉଁମାନେ ବିଜେପି ସହିତ ସାଲିସ କରୁଛନ୍ତି। କାହିଁକିନା ଦେଖନ୍ତୁ, ସେମାନେ ପ୍ରତ୍ୟେକ ସମୟରେ ବିଜେପି ସହିତ ସାଲିସ କରୁଛନ୍ତି। ଯେଉଁମାନେ ୱାକଫ ବୋର୍ଡ଼ରେ ଆଜି ପୁଣି ସୋସିଆଲ ମିଡ଼ିଆରେ କହୁଛନ୍ତି ଆମେ ହେଉଛୁ ବିଜେଡ଼ି, ଆମେ ନବୀନ ପଟ୍ଟନାୟକ, ବିଜେପି କି ମିଛରେ ଗାଳିମନ୍ଦ କରୁଛନ୍ତି, ସେମାନେ ହେଉଛନ୍ତି ଗୁପ୍ତ ବିଜେପି। କାହିଁକିନା ବିଜେପିରେ ରହିକି ୱାକଫ ବୋର୍ଡ଼ ନବୀନ ପଟ୍ଟନାୟକ ଗୋଟେ କଥା କହିଲେ, ଇଏ ଭୋଟ ଦେଲେ ଆଉ ଗୋଟେ କଥାରେ, ସେଇଠୁ ତ ପ୍ରମାଣିତ ହେଉଛି।
ତ ଏଇଟା କୋଉଠି ନା କୋଉଠି ବିଜେଡି ବୁମରାଙ୍ଗ ହେଲାନି?
ଏଇ ଯେଉଁ
ୱାକଫ ବୋର୍ଡରେ ବିଜେଡ଼ିର ବହୁତ କ୍ଷତିଗ୍ରସ୍ତ ହେଇଛି ବି ଲୋକଙ୍କ ଆଲୋଚନା ପର୍ଯ୍ୟାଲୋଚନାରେ।
ଏଇଥିରେ କ'ଣ ଷ୍ଟ୍ରାଟେଜି ବନେଇଥିଲେ ଭିକେ ପାଣ୍ଡିଆନ?
ନିଶ୍ଚିନ୍ତ, କାହିଁକିନା ନାଇଁ, ଶୁଣନ୍ତୁ, ଯେତେବେଳେ ଯେହେତୁ ଶୁଣନ୍ତୁ, ସେ ଦୀର୍ଘ ବର୍ଷ ହେଲା ଯେହେତୁ ନବୀନ ପଟ୍ଟନାୟକ ପାଖେ, ନବୀନ ପଟ୍ଟନାୟକ କହିସାରିଲେଣି ଯେ, କ୍ଲିୟରଲି କରିସାରିଲେଣି ଯେ ସିଏ ଆମ ଦଳରେ ଆଉ ନାହାନ୍ତି, left my party last 10 month କହିସାରିଛନ୍ତି ଗୋଟେ ରିସେଣ୍ଟ ଗୋଟେ ଇଏରେ।
ଆପଣ ତ ଖୋଲା
କିନ୍ତୁ ବ୍ୟକ୍ତିଗତ, ହଁ, ବ୍ୟକ୍ତିଗତ, ଶୁଣନ୍ତୁ, ବ୍ୟକ୍ତିଗତ ସ୍ତରରେ ରହିକି ସେ ଯେଉଁ ରଣକୌଶଳ କରୁଛନ୍ତି ଧରା ପଡ଼ିଯାଉଛି। ତା କାରଣ ଗୋଟେ ସଦ୍ୟ ଉଦାହରଣ, ମୁନା ଖାଁ ହେଉଛନ୍ତି ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ମୁନା ଖାଁ ହେଉଛନ୍ତି ରାଜ୍ୟସଭା ସାଂସଦ। ଆପଣ ଗୋଟେ ଛୋଟ ଉଦାହରଣ, ଓଡ଼ିଶା ଲୋକ ତାର ଉତ୍ତର ବି ଦିଅନ୍ତୁ କମେଣ୍ଟ ବକ୍ସରେ, ମୁଁ ବି ରାଜି ଅଛି। ମୁନା ଖାଁଙ୍କୁ ଆମର ମାଇନର ସେଲ୍ର 10 ବର୍ଷ ଆସି ଅଛନ୍ତି ସଭାପତି। ମୁଁ କହୁଛି ସେ ବଦଳିବେ ନ ବଦଳିବେ, କିନ୍ତୁ ମୁନା ଖାଁ କାହିଁକି ଗୋ ବ୍ୟାକ୍ ପାଣ୍ଡିଆନ କହିଲେ ନବୀନ ନିବାସରେ, ଏବଂ ତାର 15 ଦିନ ପରେ ପାଣ୍ଡିଆନଙ୍କ ଇଏ ଭିତରେ ଯେତେବେଳେ 200 ଲୋକଙ୍କୁ ଯାଇ ପଶିକି ସେଠି ଗୋ ବ୍ୟାକ୍ କଲେ ଏଇ ୱାକଫ ବୋର୍ଡ଼କୁ ନେଇକି, ସେତେବେଳେ ମୁନା ଖାଁଙ୍କ ଗୋଟେ ଆଉ ଗୋଟେ କମିଟି ଯେତେବେଳେ ଗଠନ ହେଲା, ମୁନା ଖାଁ ରାଜ୍ୟସଭା ସାଂସଦ ବୁଝିବେ ଦକ୍ଷିଣ ଓଡ଼ିଶା କଥା, କିନ୍ତୁ ଆମର ଏଠି ଜଣେ ୱାର୍ଡ଼ ମେମ୍ବର ଯିଏ ଅଛନ୍ତି କର୍ପୋରେଟର, ସିଏ ବୁଝିବେ ରାଜ୍ୟ ସଭାପତି ହେବେ। ଏଇଥିରୁ ପ୍ରମାଣିତ ଜଳ ଜଳ ହେଉନାହିଁ। ଏବଂ ତତ୍ସହିତ ଆଉ 2 ଜଣ ମେମ୍ବର କରିଛନ୍ତି, ସିଏ କୋଅର୍ଡ଼ିନେଟର କରିଛନ୍ତି, ରାଜ୍ୟସଭା ସାଂସଦ ଦିଲ୍ଲୀପ ତିର୍କୀ ବି କରିଛନ୍ତି। କିନ୍ତୁ ଜଣେ ଷ୍ଟାଣ୍ଡିଂ MP ସିଏ ବୁଝିବେ ଖାଲି ଗୋଟେ ଏରିଆ କଥା, ମାନେ ସେଇଠୁ ଯେତେବେଳେ ସୁଇଚ୍ କରିଯାଉଛି, ଆମେ କହୁଛେ ସେ ସବୁ ଲୋକ ସବୁବେଳେ ସେ ଲୋକଟା ରହିବ ପଦବୀରେ। ଯଦି ପଦବୀ ଗୁଡ଼ିକ ତାଙ୍କୁ ନାନା ପ୍ରକାର ସମ୍ପ୍ରସାରଣ କରାଯାଉଛି କିମ୍ବା ସମସ୍ତଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛି, ଏଇଭଳିଆ କ'ଣ ପଦବୀ ଦିଆଯାଏ?
ଓଡ଼ିଶାରେ ବହୁତ ଗୁଡ଼ାଏ ସମସ୍ୟା ଅଛି, ବହୁତ ସମସ୍ୟା ଅଛି। ବର୍ତ୍ତମାନ ଦେଖୁଛନ୍ତି ଏଇ ସରକାରରେ ବି ଆପଣ ସେ ସମସ୍ୟା ଉପରେ କେବେ ଯାଉନାହାନ୍ତି, ପୁରା ବ୍ୟକ୍ତିଗତ ହେଇଯାଉଛନ୍ତି।
ନାଇଁ, ଆପଣ ବୋଧେ ନାଇଁ, ଆପଣ ବୋଧହୁଏ ଆପଣଙ୍କ ଚ୍ୟାନେଲରେ ସର୍ବାଧିକ ଯଦି ଚାଷୀଙ୍କ କଥା ଆଜି ଯେଉଁ ଉଠୁଛି ସାର ବିଷୟରେ, ମାର୍କଫେଡ଼ର ଦୁର୍ନୀତି କଥା ମୁଁ ଆଗକୁ ଉଠାଇଥିଲି।
ଆପଣ ସବୁବେଳେ ପାଣ୍ଡିଆନଙ୍କୁ ନେଇକି।
ଏବଂ ଆପଣ ଯଦି ଭିଡ଼ିଓ ଗୁଡ଼ିକ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିବେ, ଆଜି ଯେଉଁ ଦଳ କାଲି ଆନ୍ଦୋଳନ କରିବାକୁ ଯାଉଛି, ଜିଲ୍ଲା ପରିଷଦ ବ୍ଲକ ଚେୟାରମ୍ୟାନ୍ ଯେଉଁ ସ୍କୁଇଜ୍ କରାହେଇଛି ତାଙ୍କର 20 ଲକ୍ଷ ପର୍ଯ୍ୟନ୍ତ ଥିଲା ଦସ୍ତଖତ, ଡବଲ ଡୁଆଲ ଦସ୍ତଖତ ଚେୟାରମ୍ୟାନ୍, ଏବଂ ସେ କଥା ଆପଣ ଭିଡ଼ିଓ ବି ଖୋଜିଲେ ପାଇବେ। ମୁଁ ସେ ସ୍ୱର ଉତ୍ତୋଳନ କରିଥିଲି ଯେ କାହିଁକି ଏଇ ଯେଉଁ କ୍ଷମତା ସଂକୁଚିତ କରାଯାଉଛି ଚେୟାରମ୍ୟାନ୍ ମାନଙ୍କର, ସେ କଥା ଆମେ ଆଗରୁ ଉଠାଇ ସାରିଛୁ, 2 ଲକ୍ଷ ପର୍ଯ୍ୟନ୍ତ ଯେଉଁଟା କୁହାହେଇଛି। ଇଏ ମାସେ ପରେ ଦଳର ବରିଷ୍ଠ ନେତାମାନଙ୍କ ପାଖରେ ମୁଣ୍ଡରେ ପଶିଲା, ଆମ ଭିଡ଼ିଓ ଗୁଡ଼ିକ ଦେଖିଲା ପରେ କାଲି ଆନ୍ଦୋଳନକୁ ଯିବେ। ତେଣୁ ଆପଣ ବହୁତ ଭିଡ଼ିଓ ଦେଖନ୍ତୁ। ଏବଂ ସୌମ୍ୟଶ୍ରୀ ଇସ୍ୟୁରେ ଆମେ ଶାଣିତ ସ୍ୱରରେ କହିଥିଲୁ, କିଟ୍ ଇସ୍ୟୁରେ ଶାଣିତ ସ୍ୱରରେ କହିଥିଲୁ, କିଟ୍ରେ ଯେଉଁ ନେପାଳ ଛାତ୍ର। ଆପଣ ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ, ଯେଉଁଟା ଓଡ଼ିଶା ଲୋକଙ୍କର ସ୍ୱାର୍ଥ ଅଛି, ଓଡ଼ିଶା ଲୋକଙ୍କର ଆଉ ଟିକେ ଭଲ ହେବ, ନିଶ୍ଚିତ ଆମେ ସ୍ୱର ଉତ୍ତୋଳନ କରିଥିଲୁ। ସ୍ୱର ଉତ୍ତୋଳନ କରିବାର ବି ଆମର
ବର୍ତ୍ତମାନ ଯଦି ଆମେ ଶ୍ରୀମୟୀ କଥା କହିବା, ଶ୍ରୀମୟୀ ମିଶ୍ର କଥା ବର୍ତ୍ତମାନ 2-4 ଦିନ ହେବ ସେ ଭାରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଶ୍ରୀମୟୀ ମିଶ୍ର, ଆପଣଙ୍କୁ ଲାଗୁନି ସେ ଗୋଟେ ସ୍ୱାର୍ଥବାଦୀ ରାଜନୀତି?
ନାଇଁ, ସ୍ୱାର୍ଥବାଦୀ କ'ଣ? ଦଳ ଭିତରେ କାମ କରିବେ, ତାଙ୍କର ଗୋଟେ ଆଶା ଥିଲା କିମ୍ବା ତାଙ୍କୁ ଯେତେବେଳେ ଯେହେତୁ ଯିଏ ଜିଲ୍ଲା ସଭାପତି ଅଛନ୍ତି ଏବେ ଅଶୋକ ପଣ୍ଡା, ସ୍ପଷ୍ଟ ଭାବରେ ଟିଭିରେ ଗଣମାଧ୍ୟମରେ କହିଲେ ସେ ଆମ ପ୍ରାର୍ଥୀ, ଏବଂ ଯେତେ କର୍ପୋରେଟର ଏବଂ ବିଧାୟକ ଯେଉଁମାନେ ଅଛନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ, ତାଙ୍କୁ ପୋଷ୍ଟର ମରାଯିବ, ତାପରେ ତାଙ୍କର ଶଙ୍ଖ ଭବନ ଭିତରେ ଗଣ୍ଡଗୋଳ ହେବ ତାଙ୍କ ଯେତେବେଳେ ଦଳ ସରକାର ନଥିଲା ବେଳେ। ଏବଂ ତାଙ୍କର ଜଣେ ଯିଏ ସାଂସଦ ପ୍ରାର୍ଥୀ ଏବେ ଅଛନ୍ତି, ସିଏ ଯଦି କହିବେ ତାଙ୍କ ଭିଡ଼ିଓ ଭାଇରାଲ କରିଦେବି, କ'ଣ ଶଙ୍ଖ ନବୀନ ନିବାସ ଭିତରେ କିଛି ଖରାପ ଭିଡ଼ିଓ ତିଆରି ହେଉଛି? ଏଇଟା ସତ କଥା ଉଠାଇଲେ ସେ କ'ଣ ବିବାଦୀୟ ହେଲେ ନା ସ୍ୱାର୍ଥ କଥା କ'ଣ? ଦଳରେ ସେ କାମ କରିବାକୁ ରାଜି ଅଛନ୍ତି, କିନ୍ତୁ ଦଳ ଯଦି ତାଙ୍କୁ କାମ କରିବା ସୁଯୋଗ ନ ଦେବ, ଦଳ ଯଦି ତାଙ୍କୁ ଗଣ୍ଡଗୋଳିଆ ପରିସ୍ଥିତି, କିଛି ବ୍ୟକ୍ତି ଆସିକି ରୋହିଙ୍ଗ୍ୟା ବାଂଲାଦେଶୀ ଭଳିଆ ଯେଉଁ ଲୋକମାନେ ଅଲଗା ଦଳରୁ ପଶି ଆସିକି ଏଠି ରୋହିଙ୍ଗ୍ୟା ଭଳିଆ କାମ କରିବେ କିମ୍ବା ବାଂଲାଦେଶୀ ଭଳିଆ କାମ କରିବେ, ତାକୁ ବିରୋଧ କରାଯିବନି, କଥା କୁହାହେବନି ନା ସେ କଥା ବି କୁହାହେବନି? ତେଣୁ ଏ ନିଷ୍ପତ୍ତି ନବୀନ ପଟ୍ଟନାୟକ ନିଜେ ଆଗକୁ ଆସି ଏ ଘଟଣା ଟିକେ ତୁଟେଇବାଟା ଭଲ।
ନାଇଁ, ସେଭଳିଆ ମାନସ ବାବୁଙ୍କର କିଛି ଲୋଭ ଥିଲା ବୋଧେ, ମାନେ ରାଜନୀତିକି ନେଇକି ବୋଧେ ପାଣ୍ଡିଆନଙ୍କ ସହିତ ଆପଣଙ୍କର?
ନାଇଁ, ପାଣ୍ଡିଆନ ନାଇଁ, ପାଣ୍ଡିଆନଙ୍କ ସହିତ ମୋର ବ୍ୟକ୍ତିଗତ ସ୍ତରରେ କିଛି, ସିଏ ତାଙ୍କ ରାସ୍ତାରେ ଆମେ ଆମ ରାସ୍ତାରେ, ବ୍ୟକ୍ତିଗତ ସ୍ତରରେ ଶତ୍ରୁତା ନାହିଁ କି ବ୍ୟକ୍ତିଗତ ଶତ୍ରୁତା ସିଏ କ'ଣ ଶତ୍ରୁତା ବି ସେ ନବୀନ ପାଖରେ କାମ କରୁଛନ୍ତି, ଆମେ ଗାଁ ଗହଳିରେ କାମ କରୁଛୁ। ଆମର ଯେତେବେଳେ ନବୀନ ପଟ୍ଟନାୟକଙ୍କର ଯେତେବେଳେ ଡାଉନ୍ ହେଇଗଲା, ଓଡ଼ିଶା ଲୋକମାନେ ଶୁଣନ୍ତୁ, ଯେଉଁ ସଂଖ୍ୟା ଆପଣ କହୁଛନ୍ତି, ସଂଖ୍ୟାରେ ଆମେ ପରସେଣ୍ଟରେ 43% ଅଛୁ, ବିଜେପି ବାଲା 40% ଅଛନ୍ତି। ଆମେ ବା ଗୋଟେ ରେକର୍ଡ଼ରେ ନବୀନ ପଟ୍ଟନାୟକ ହେଇପାରିଲେନି, ତ ନବୀନ ପଟ୍ଟନାୟକଙ୍କ କ୍ଷତି କିଏ କଲା ସେଇ କଥାଟା ସାରା ଓଡ଼ିଶାର ଲୋକମାନେ, ଓଡ଼ିଶାର କର୍ମୀମାନେ, ଓଡ଼ିଶା କର୍ମୀମାନେ କହୁଛନ୍ତି।
କ'ଣ ରାଜନୀତି ବିଜୁ ପଟ୍ଟନାୟକ ହାରିବାରେ କ'ଣ ଖାଲି ଭିକେ ପାଣ୍ଡିଆନଙ୍କ ହାତ ଥିଲା?
କିଏ? ନବୀନ ପଟ୍ଟନାୟକ?
ଆଉ କୌଣସି ଆଉ ରାଜନୈତିକ କୌଣସି ଦଳର କର୍ମୀମାନଙ୍କର ଭୁଲ ନଥିଲା?
ନାଇଁ, ମୁଁ ଆପଣଙ୍କୁ ନାଇଁ, ମୁଁ ଆପଣଙ୍କୁ କହିଦେଉଛି ଶୁଣନ୍ତୁ, କର୍ମୀମାନଙ୍କର ଭୁଲ ଥିଲା, ଯେଉଁମାନଙ୍କର ଦୁର୍ନୀତିଗ୍ରସ୍ତ ଆସିଥିଲା ବି, ଯେଉଁମାନଙ୍କୁ ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ, ଏଇମାନେ ହେଉଛନ୍ତି ଦୁର୍ନୀତିଗ୍ରସ୍ତ, ଏଇମାନେ ଖାଇ ଦେଇଛନ୍ତି କି ନେଇଯାଇଛନ୍ତି କି ଆତ୍ମସାତ କରିଛନ୍ତି କିମ୍ବା ନାରୀ ନିର୍ଯାତନା, ଏମିତି ବି ଅଛି। କିନ୍ତୁ ସେ ଲୋକମାନେ ବି ତା ଭିତରୁ କେତେ ଜଣ ବି ସକ୍ସେସ୍ ହେଇଛନ୍ତି। ଗୋଟେ ଗୋଟେ ରାଜନୀତି।
ଏବେ ବର୍ତ୍ତମାନ ଆମେ ଯଦି ବବି ଦାସଙ୍କ କଥା ନେବା, ବବି ଦାସ ଜାଣିଥିବେ, ତାଙ୍କ ଅଞ୍ଚଳରେ ସିଏ ଭାରି ପପୁଲାର ଥିଲେ। ତାଙ୍କୁ ହଠାତ୍ ଗୋଟେ ହାଇଜାକ୍ କଲା ଭଳିଆ ନେଇକି ସମ୍ବଲପୁର
ନାଇଁ, ହଁ, ସେଇ ଯେଉଁ କଥାଟା କହୁଛନ୍ତି, ତାଙ୍କୁ ଟିକଟ କିଏ ଦେଲା? ସିଏ ତ ନାଇଁ, ତାଙ୍କୁ କିଏ ଟିକଟ ଦେଲା?
କୋଉ ଭଳି ସେ ଜିନିଷ।
କ'ଣ ଟିକଟ ସେ ବାଣ୍ଟୁଥିଲେ? ଟିକଟ ତାଙ୍କୁ ଦେଲେନି। ଯେହେତୁ ସେମାନେ ବିଜେପି ସହିତ ସାଲିସ କରିବାକୁ ଯୋଜନା କରୁଥିଲେ, ବିଜେପି ସହିତ ସଲାସୁତୁରା କରୁଥିଲେ, ଇଏ ଘଟଣା ପରିପ୍ରକାଶ ହେଇସାରିଛି। ତେଣୁ ସେମାନେ ଦୌଡ଼ୁଥିଲେ ଆଲିଆନ୍ସ କରିବା ପାଇଁ ବି, ତାର ବି ଗଣମାଧ୍ୟମରେ ବାଜିଛି। ନଚେତ ଗୋଟେ ଜଣେ ଲୋକ ଜାଣି ଜାଣିକା ମୋ ଯେତେବେଳେ କଟକ ଲୋକଙ୍କୁ ପଶ୍ଚିମ ଓଡ଼ିଶାରେ, ଅନଡିଭାଇଡେଡ଼ କଟକ ଲୋକଙ୍କୁ ପଶ୍ଚିମ ଓଡ଼ିଶା ଲୋକ ଠିକ୍ ଢଙ୍ଗରେ ଗ୍ରହଣ କରନ୍ତି ନାହିଁ, ଏଇଟା ଜାଣିଛନ୍ତି ଯେ କଟକିଆ କହନ୍ତି। ସେଠି ଜଣେ କଟକ ଅନଡିଭାଇଡେଡ଼ କଟକ ଜିଲ୍ଲାର ଲୋକ, ମାନେ ଯାଜପୁର ଲୋକଟେ ସେଠି ଠିଆ ହେଲେ ଜିତିବ କି? ସେ ନିଜେ ଜାଣିଛନ୍ତି। ଏବଂ କାହା ଏଗନେଷ୍ଟରେ ଲଢ଼ୁଥିଲେ? କେଉଁଠି କେବେ ଦେଖିଛନ୍ତି ବିଜୁ ପଟ୍ଟନାୟକ ଜାନକୀ ପଟ୍ଟନାୟକ ଲଢ଼ୁଥିଲେ? ନବୀନ ପଟ୍ଟନାୟକ ଜାନକୀ ପଟ୍ଟନାୟକ ଲଢ଼ୁଥିଲେ? ଯେଉଁମାନେ ବଡ଼ ବଡ଼ ଲିଡର ଯଦି ଇଏ ତ ବବି ଦାସ କହୁଛନ୍ତି ନିଜେ, ଯେତେବେଳେ ବବି ଦାସ ଯାଇକି ଲଢ଼ି, ଯେତେବେଳେ ଦ୍ୱିତୀୟ କ୍ଷମତା କେନ୍ଦ୍ର କି ତୃତୀୟ କ୍ଷମତା କେନ୍ଦ୍ରରେ ବବି ଦାସଙ୍କ ନାଁ ଆସେ ଦଳ ଭିତରେ, ସିଏ ଯାଇକି ସେଠି କ'ଣ ଧର୍ମେନ୍ଦ୍ର ପ୍ରଧାନ ପାଖରେ ଲଢ଼ିବାଟା ଠିକ୍ ଥିଲା କି? ତେଣୁ ଏଠି ଗୋଟେ ସଲାସୁତୁରା ଥିଲା ଯେ ଆମେ ପଛେ ହାରିବୁ, ବଳି ପଡ଼ିବୁ ପଛରେ, କିନ୍ତୁ ସେ ଗୁପ୍ତ ଗୋଟେ ବୁଝାମଣା କରିଥିଲେ ବିଜେପି ସହିତ। ଇଏ ଜଳ ଜଳ ଦେଖାଯାଉଛି।
ମାନେ ବିଜେଡି ଚାହୁଁଥିଲେ ଆକ୍ଚୁଆଲି ଏମପି।
ହଁ, ନହେଲେ ଜଣେ ଏମିତି ଏମିତି ସବୁ ପ୍ରାର୍ଥୀ କାହିଁ ଦେଉଥିଲେ? ଆପଣ ଦେଖନ୍ତୁ, କଟକରେ ଜଣେ ଆସିକି ସନ୍ତୃପ୍ତ ମିଶ୍ର ଲଢ଼ିଲେ କିମ୍ବା ସେ ଜଣେ ବ୍ୟବସାୟୀ ଲୋକ, ଖାଲି ତ ନୁହଁ ଯେଉଁ ଚାକିରି କରିଥିଲେ ଆଦିତ୍ୟ ବିର୍ଲାରେ, ତାଙ୍କର ଚାଲିଚଳନ, ଯିବା ଆସିବା, ରାଜନୈତିକ ଦୃଷ୍ଟିଭଙ୍ଗୀ, ଜଣେ ଯେତେବେଳେ ଏମ୍ଏଲ୍ଏ ହେବ କି ଏମ୍ପି ହେବ, ସେ ଆଗରୁ କିଛି ଲୋକଙ୍କ ସହିତ ରହିବା ଦରକାର। ଆପଣ ସଦ୍ୟ ଉଦାହରଣ, ଭୁବନେଶ୍ୱରର ଯିଏ ପ୍ରସନ୍ନ ପାଟଶାଣୀ ଅଛନ୍ତି, ସେ କେତେ ଲୋକଙ୍କ ସହିତ ଲୋକପ୍ରିୟତା ଥିଲେ ଆପଣ ଜାଣିଥିବେ। ସେ ଲୋକ ଗାଡ଼ିରେ ରହନ୍ତି, ତାଙ୍କୁ ଲୋକ ଗାଡ଼ିରେ ବୁହାଇକି ପୁଣି ଜିତାନ୍ତି। ସେ ତ କୋଟି କୋଟି ଟଙ୍କା କେଉଁଠି ଖର୍ଚ୍ଚ କରନ୍ତିନି, କେମିତି ଲୋକ ଜିତନ୍ତି?
ନାଇଁ, ଏଇଠି ଗୋଟେ ଆଉ ଗୋଟେ ଛୋଟ ଜିନିଷଟେ ମୋ ମନକୁ ଆସିଲା। ଏ ସମ୍ପୃକ୍ତି, ଯେମିତି କଟକରେ ସମ୍ପୃକ୍ତି ମିଶ୍ରକୁ ଆମେ ଚର୍ଚ୍ଚାକୁ ନେଲେ କି ତାଙ୍କୁ ଟିକେଟ୍ ଦିଆଗଲା, ସୁବ୍ରତ ବାଗଚି ବିଗତ ଦିନରେ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି ଆଉ ସେ ବିଜେଡ଼ିର ଗୋଟେ ଭାରି
ବିଜେଡ଼ି ନଥିଲେ, ସରକାର ତାଙ୍କୁ ରିସୋର୍ସ ପର୍ସନ ହିସାବରେ ନେଇଥିଲେ। ସେ ବିଜେଡ଼ି ବିଜୁ ଜନତା ଦଳ ନଥିଲେ କେବେ। ଏବଂ ଆପଣଙ୍କର ଦେଖିବେ, ସେ ସରକାର ତାଙ୍କୁ ଗୋଟେ ହଁ।
ନାଇଁ, ସୁବ୍ରତ ବାଗଚି ବି ତାଙ୍କର ଗୋଟେ ରାଜନୈତିକ ଆକାଂକ୍ଷା ଥିଲା।
ନାଇଁ, ବିଜେଡ଼ିରେ ସେଇଟା ଯେଉଁ କହିଲେ ମଙ୍ଗୁଛି।
ତ ସେଇଠି ବିଜେଡ଼ି ବୋଧେ ଭୁଲ କରିଦେଲା ସୁବ୍ରତ ବାଗଚି କି ଫ୍ରଣ୍ଟ।
ନାଇଁ, ସୁବ୍ରତ ବାଗଚି ଆଣିଥିଲେ ଭଲ ହେଇଥାନ୍ତା, କିଛି ମନା ନାହିଁ। ସିଏ ତ ଭଲ କଥା କହନ୍ତି, ଲୋକ ବି ତାଙ୍କୁ ଶୁଣନ୍ତି ତାଙ୍କ କଥା। ଯେଉଁଟାକି ଆପଣ ଦେଖିବେ, କରୋନା ବେଳେ ସର୍ବାଧିକ ସେ ବାଇଟ୍ ଦେଉଥିଲେ ସରକାରଙ୍କ ତରଫରୁ ରିସୋର୍ସ ପର୍ସନ ହିସାବରେ। ଲୋକ ତାଙ୍କ କଥା ଶୁଣନ୍ତି, ସେ ଗ୍ରହଣୀୟ ଯୋଗ୍ୟ ହୁଏ। ହଁ, ଲୋକ ତାଙ୍କ କଥା ଶୁଣୁଥିଲେ, ସେଥିରେ ଆମେ ଦ୍ୱିମତ ହେଇପାରିବୁନି।
ତାହେଲେ ଆପଣ ରାଜା ସ୍ୱାଇଁଙ୍କ ସହିତ ଆପଣଙ୍କ ବ୍ୟକ୍ତିଗତ ସମ୍ପର୍କ କେମିତି?
ବ୍ୟକ୍ତିଗତ ସମ୍ପର୍କ ଠିକ୍ ଅଛି, କିଛି ଖରାପ ନାହିଁ। ରାଜନୈତିକ ବିଚାରଧାରା ଏବଂ ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ରାଜନୀତିକି ନେଇକି ସେ ଜିନିଷ ଅଲଗା, ଡିଫରେଣ୍ଟ ରହିବ।
ନାଇଁ, ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ରାଜା ସ୍ୱାଇଁ
ହଁ, ମୁଁ ଯେହେତୁ ଶୁଣନ୍ତୁ, ଜନତା ଦଳରୁ ଆସିବା ସହିତ ବିଜୁ ଜନତା, କାହିଁକିନା ମୋ ଏରିଆ ଯେଉଁଠି ସେଠି ଜାନକୀ ପଟ୍ଟନାୟକଙ୍କର ଦବଦବା, ସେଠି ଜାନକୀ ପଟ୍ଟନାୟକ ଅଞ୍ଚଳ ଆଠଗଡ଼। ତେଣୁ ଆମେ ଯେହେତୁ ଅଣକଂଗ୍ରେସ ମୁଁ କହିଦେଉଛି।
ବୋଧେ ରାଜା ସ୍ୱାଇଁଙ୍କଠୁ ବୟସରେ ବି ବହୁତ ସାନ।
ବୟସରେ ତ ବହୁତ ସାନ। ମୁଁ ବାଙ୍କି କଲେଜ ଛାତ୍ର ରାଜନୀତିରେ ଥିଲି ଏବଂ ସେଠିକାର କମର୍ସ ସୋସାଇଟିର ପ୍ରେସିଡେଣ୍ଟ 3 ବର୍ଷ ଯାକ ଥିଲି। ତତ୍ସହିତ ଛାତ୍ର ରାଜନୀତି, ୟୁନିୟନ ରାଜନୀତି ସହିତ ବି ଜଡ଼ିତ ଥିଲୁ। କଥା ହେଉଛି, ତାର ମୋ ବୋଉକୁ ବି ମୁଁ ଜାନକୀ ପଟ୍ଟନାୟକ ଦବଦବା ଭିତରେ ମୁଁ ବି ସେଠି ମୋ ବୋଉକୁ ରାଜନୀତି ଭିତରେ ସଂଶ୍ଳିଷ୍ଟ କରେଇଥିଲି, ଯେହେତୁ ଲେଡ଼ିଜ୍ କୋଟା ଥିଲା, ମୋ ବୟସ ହେଇନଥିଲା। ତେଣୁ ଘଟଣା ହେଉଛି, ରାଜନୀତିରେ ଜନତା ଦଳ ପରେ ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ଏବଂ ଗୋଟେ ବିଜୁ ସେନା ଗୋଟେ ୱିଙ୍ଗ ହେଇ ଚାଲୁଥିଲା ଭୁବନେଶ୍ୱରରେ, ସାରା ରାଜ୍ୟ ବି ସେଠି ସବୁ ବୋଧେ ବିଜୁ ସେନା। ଆଉ ଗୋଟେ ସେ ପାଖରେ ଥିଲା ପ୍ରଭାତ ତ୍ରିପାଠୀ, ବାଙ୍କିର ବିଧାୟକ ତଥା ଯୁବ ଜନତା ସଭାପତି। ଇଏ ଦୁଇଟି ଘରେ ଯେଉଁମାନେ ଜନତା ଦଳ ରାଜନୀତି କରିବାକୁ ଚାହୁଁଥିଲେ, ବିଜୁ ଜନତା ଦଳ ରାଜନୀତି କରୁଥିଲେ, ସେମାନେ ସମସ୍ତେ ସବୁଦିନ ସେଇ ଦୁଇଟି ଘରେ ରହୁଥିଲେ। ତା କାରଣ ହେଉଛି, ସେତେବେଳେ ଅବସ୍ଥାରେ ଏ ଦୁଇଟି ଘରେ ଭାତ ଡାଲମା କିଛି ତିଆରି ହେଉଥିଲା ଏବଂ ସେ ରାଜନୀତିକ ଲୋକ ଦୌଡ଼ା ଦୌଡ଼ି କରିକି ଆସି ସେତେବେଳେ ଗୋଟେ ଗୋଟେ ବାଇକ୍ ଗୋଟେ ଗୋଟେ ଦେଖିଲେ ଭାରି ଲୋକ କେମିତି ଯିବା, ସେଇ ମାଳ ମାଳ କାର୍ ନଥିଲା କି ମାଳ ମାଳ ଗାଡ଼ି ଘୋଡ଼ା ନଥିଲା, 20-25 ବର୍ଷ ତଳ କଥା କହୁଛି। ତେଣୁ ଭାତ ଡାଲମା ଟିକେ ଖାଇବେ, ରାଜନୀତିକ ବିଷୟରେ ଚର୍ଚ୍ଚା କରିବେ ଏବଂ ରଣକୌଶଳ କରିବେ ନିଜ ଏରିଆରେ କିନ୍ତୁ ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ ତାଙ୍କ ରାଜନୀତି କରିବା ପାଇଁ ପ୍ରଭାତ ତ୍ରିପାଠୀ ଏ ବହୁତ ଅବଦାନ ତାଙ୍କର ଅଛି। ଏବଂ ତତ୍ସହିତ ଯେଉଁ ବିଜୁ ସେନା କାର୍ଯ୍ୟାଳୟଟି ଚାଲୁଥିଲା, ସେଇଠୁ ବି ଦୁଇଟି ଜାଗାରୁ ମୋ ଜାଣିବାରେ 20-40ଟା ଖଣ୍ଡେ ଏମ୍ଏଲ୍ଏ ବୋଧେ ତିଆରି ହେଇଥିବେ।
ନାଇଁ, ଆପଣଙ୍କର ଏଇ କଥାରେ ସତ୍ୟତା ଅଛି। କାହିଁକି ବର୍ତ୍ତମାନ ଦେଖନ୍ତୁ, ପ୍ରଭାତ ବାବୁଙ୍କ ବିଷୟରେ ଏତେ ସବୁ ନେଗେଟିଭ୍ ଜିନିଷ ହେଲା ପରେ ବି ତାଙ୍କ ଲୋକପ୍ରିୟତା କେଉଁଠି ନା କେଉଁଠି କମିନଥିଲା ଅଞ୍ଚଳରେ।
ତେଣୁକରି ଘଟଣା ହେଉଛି, ଯେତେବେଳେ ବହୁତ ଲୋକ ସେଠି ସଂଶ୍ଳିଷ୍ଟ ହେଉଥିଲେ ଏବଂ ଯୁବ ଜନତା ସଭାପତି ସେ ଥିଲେ, ଯୁବକ ବହୁତ ଓଡ଼ିଶା ଯାକ ନିର୍ବାଚନ ଦାୟିତ୍ୱରେ ବି ଥିଲେ ବିଜେଡ଼ିର ଦୁଇ ଦୁଇ ଥର, ତିନି ତିନି ଥର। ତେଣୁ ତାଙ୍କ ସହିତ ଓଡ଼ିଶା ଯାକ ଲୋକମାନେ ଥିଲେ ଏବଂ ବିଜୁ ସେନାରେ ଯେଉଁମାନେ
କିନ୍ତୁ ବିଜୁ ଜନତା ଦଳ ଯଦି କଥା କହିବାକୁ ଗଲେ ରାଜା ସ୍ୱାଇଁ ଆପଣଙ୍କଠୁ 3 ବର୍ଷ ଜୁନିୟର।
ମୋର ମୋର 3 ବର୍ଷ। ଆମେ ହେଉଛୁ 97 ମସିହା ବିଜୁ ଜନତା ଦଳର ଯେଉଁଦିନ ଗଠନ ହେଲା ସେଇ ଦିନଠୁ ବୁଲୁଛୁ ଏବଂ ସେଇ ଦିନଠୁ ଦଳରେ ଅଛୁ। କିନ୍ତୁ ରାଜା ସ୍ୱାଇଁ ଯେତେବେଳେ ନବୀନ ପଟ୍ଟନାୟକ ଗୋଟେ ନିଷ୍ପତ୍ତି ନେଲେ, ଆମ ବିଜୁ ଜନତା ଦଳ ଗଠନ ବେଳେ 27 ଜଣ ବିଧାୟକ ଆସିଥିଲେ, 13 ଜଣ ବିଧାୟକ ରହିଯାଇଥିଲେ ନଳିନୀ ମହାନ୍ତିଙ୍କ ସହିତ। ନଳିନୀ ମହାନ୍ତିଙ୍କ ସହିତ ମିଶିଲା ପରେ ରାଜା ସ୍ୱାଇଁ ଏକ ଘରିଆ ରହିଗଲେ, ସେ ମିଶିଲେ ନାହିଁ ନଳିନୀ ମହାନ୍ତିଙ୍କ ସହିତ। ବୀର ସିପକା ଆଉ ଆସିପାରିନଥିଲେ। ବୀର ସିପକା ଜଣେ MLA ଥିଲେ, ସିଏ ଆସିପାରିନଥିଲେ, ପଦ୍ମପୁର ପଟର ସେଇପଟେ MLA। ଏବଂ ସେ ବସ୍ରେ ଆସିକି ଓହ୍ଲେଇଲା ପରେ ଆମେ ବୀର ସିପକାଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଧରିକି ନେଇକି ଗଲୁ, ବଳଭଦ୍ର ମାଝୀଙ୍କର ମୋର, ବୀର ସିପକାଙ୍କୁ ନବୀନ ନିବାସ। ରାଜା ସ୍ୱାଇଁ ତଡ଼ିକି ଗଲେ ସେଠିକି ମିଶିବା ପାଇଁ ଯେ ବୀର ସିପକାକୁ ମୁଁ ନେବି ମିଶେଇବି। ଆମେ କିନ୍ତୁ ବଳଭଦ୍ର ମାଝୀ ସେତେବେଳେ ଷ୍ଟାଣ୍ଡିଂ MLA ଥିଲେ, ଆମେ ତାଙ୍କୁ ଧରିକି ଯାଇକି ମିଶେଇଲୁ, ଆମେ ଆଗୁଆ ମିଶେଇ ଦେଲୁ ବୀର ସିପକାଙ୍କୁ ଧରିକି। ତେଣୁକରି ରାଜା ସ୍ୱାଇଁ ଏକୁଟିଆ ମିଶିଲେ। ତେଣୁ ରାଜା ସ୍ୱାଇଁ ଟିକେ ସେତେବେଳୁ ଗୋଟେ ଭିନ୍ନ ମତ ରଖନ୍ତି, ନହେଲେ କାଳିଗାର ଗୋଟେ ଭିନ୍ନ ଗୋଠ ଭଳିଆ ସେ ଯାଆନ୍ତି। ସେ ଦଳେ ଖଣ୍ଡେ ହଁ ମାରିବେ, ତାପରେ ଆଉ ଗୋଟେ ଗୋଷ୍ଠୀ କରିକି ଯାଆନ୍ତି। ରାଜା ସ୍ୱାଇଁ ତ ବ୍ୟକ୍ତିଗତ ସ୍ତରରେ ଆମର କିଛି
ଆଚ୍ଛା, ମାନସ ବସ୍ତିଆ ବିଜୁ ବାବୁଙ୍କ ଆଇଡିଓଲୋଜି କି ବ୍ୟବହାର ମାନେ ଅନୁପ୍ରାଣିତ?
ହଁ, ସେ ଯେଉଁ ବିଜୁ ସେନା ଗଠନ ହେଇଥିଲା ନାଇଁ, ଦୁଇ ଜଣଙ୍କ ଅନୁପ୍ରାଣିତ ଆମେ ଅଛୁ, କାହିଁକିନା ଦୁଇ ଜଣଙ୍କର ରାଜନୈତିକ ଦୃଷ୍ଟିକୋଣ ଭଲ ଅଛି। ସିଏ ସେତେବେଳେ ରାଜନୈତିକ ଦୃଷ୍ଟିକୋଣ ଥିଲା ବିଜୁ ପଟ୍ଟନାୟକ ଯେଉଁ ଉତ୍ତୁଙ୍ଗ ପୁରୁଷ, ପ୍ରବାଦ ପୁରୁଷ, ଝଡ଼ର ଇଗଲ, ସେଇ ଯେଉଁ ଆଇଡ଼ିଓଲୋଜି ବିଜୁ ବାବୁଙ୍କର। ଶୁଣନ୍ତୁ, ବିଜୁ ପଟ୍ଟନାୟକ ଗୋଟିଏ ନେତା ଯିଏକି ସର୍ବାଧିକ ଯାହାକୁ ସମାଲୋଚନା କରନ୍ତି, ଯିଏ ତାଙ୍କୁ ସମାଲୋଚନା କରେ ସିଏ ତାକୁ ବି କୋଳେଇ ନିଅନ୍ତି ରାଜନୈତିକ ଦୃଷ୍ଟିକୋଣରୁ। କାରଣ ରାଜନୀତି ଗୋଟେ ଜିନିଷ, ଦଳେ ଦଳେ ଲୋକ ହେଲେ ଯାଇ ରାଜନୀତି ହେବ, ହଜାର ହଜାର କର୍ମୀକି ନେଲେ ରାଜନୀତି ହେବ। ଯଦି ଆମେ ଔରଙ୍ଗଜେବ ଚିନ୍ତାଧାରା କରିବା, ଯଦି ଆମେ ହିଟଲର ଚିନ୍ତାଧାରା କରିବା, ତାହେଲେ ରାଜନୀତି ହେବ ନାହିଁ। ଆମେ କହିବା ସମସ୍ତଙ୍କୁ ହତ୍ୟା କରିବା, ସମସ୍ତଙ୍କୁ ବାହାର କରିଦେବା, ଭୋଟ କିଏ ଦେବ ଗଣତନ୍ତ୍ର ରାଷ୍ଟ୍ର?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।